ଓଡ଼ିଶା ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଝିଅ ରୂପାଲି ହାଁସଦା। ତାଙ୍କ ଘର କୁସୁମୀ ବ୍ଲକର ଜାନୁମକୁଣ୍ଡ ଗାଁରେ। ଝିଅର ସଫଳତାରେ ପରିବାର ଏବଂ ଗାଁରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ପ୍ରୟାସରେ ସଫଳତା ପାଇଛନ୍ତି ରୂପାଲି। ଓଡ଼ିଶା ସିଭିଲ୍ ସର୍ଭିସରେ ତାଙ୍କର ର୍ୟାଙ୍କ ରହିଛି 272। ଅନୁସୂଚିତ ବର୍ଗରେ ତାଙ୍କର ର୍ୟାଙ୍କ ଅଷ୍ଟମ ଏବଂ ଅନୁସୂଚିତ ମହିଳା ବର୍ଗରେ ରୂପାଲିଙ୍କ ର୍ୟାଙ୍କ ଦ୍ୱିତୀୟ। ରୂପାଲିଙ୍କ ବଡ଼ ଭଉଣୀ 2018 ମସିହାରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଏବେ ସେ ଗଜପତି ଜିଲ୍ଲା ମୋହନାରେ ବିଡିଓ ଭାବେ କାର୍ଯ୍ୟରତ ଅଛନ୍ତି। ବଡ଼ ଭଉଣୀଙ୍କଠାରୁ ପ୍ରେରଣା ପାଇ ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ରୂପାଲି।
ଥିଲା 2020ରେ ଏବଂ ମୁଁ ବହୁତ ଖୁସି ଅଛି ଯେ ମୁଁ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ କ୍ଲିୟର କରିଛି। ମୋ ପ୍ରିପାରେସନ୍ଟା 2019ରୁ ହିଁ ଷ୍ଟାର୍ଟ ହେଇଥିଲା, ଯେବେଠୁ ମୋ ଦିଦି କ୍ଲିୟର କରିଥିଲା ଏଇ ଏକ୍ଜାମ୍, ତପସ୍ୱିନୀ ହାଁସଦା। ସେ 2018ରେ କ୍ଲିୟର କରିଥିଲେ ଏବଂ ତାଙ୍କୁ ଦେଖି, she was my inspiration. ତାଙ୍କୁ ଦେଖି ମୁଁ ବି ଭାବିଲି କି ହଁ, ମୁଁ ବି ମଧ୍ୟ କରିପାରିବି ଏବଂ ସେବେଠୁ ହିଁ ମୋର ଚେଷ୍ଟାଟା ସେବେଠୁ ଚାଲି ଚାଲି ଆସିଥିଲା। ଆଣ୍ଡ ଡେଲି ବେସିସ୍ରେ ମୁଁ minimum 3 to 5 hours regular ବେସିସ୍ରେ ପଢ଼ୁଥିଲି। ଆଣ୍ଡ ସେଇ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟି ହିଁ ଲାର୍ଜ ଆମାଉଣ୍ଟରେ ଏଫେକ୍ଟ କରେ। ଆଣ୍ଡ ସେଇଟା ହିଁ ମୁଁ ବିଲିଭ୍ କଲି କି ଯେ ମୁଁ ରେଗୁଲାର ବେସିସ୍ରେ 2019ରୁ 20, 21 ଆଣ୍ଡ ଫାଇନାଲି ଆପଣଙ୍କ ସାମ୍ନାରେ ଆଜି ବସିଛି, because daily ବେସିସ୍ରେ ମୋର ପ୍ରିପାରେସନ୍ଟା ଚାଲିଥିଲା। ପଢ଼ିବାର ଯେଉଁ ଷ୍ଟ୍ରାଟେଜିଟା ଅଛି, ମୋ ଷ୍ଟ୍ରାଟେଜି ହେଉଥିଲା କି ମୁଁ ବୋଥକୁ କରୁଥିଲି। କେବଳ ବହି ଉପରେ ମୁଁ ରିଲାଏ କରୁନଥିଲି। ମୁଁ ବହୁତ ବୁକ୍ସରୁ ପଢ଼ୁଥିଲି ଆଣ୍ଡ ଇଣ୍ଟରନେଟ୍ର ପ୍ରପର୍ ୟୁଜ୍ କରୁଥିଲି। ତ ମୁଁ ଯେଉଁଟା ବୁକ୍ସରେ ନ ମିଳେ, ମୁଁ ସେଇଟା ଅନଲାଇନ୍ରେ ସେଇଟା ସବୁ ମୁଁ ସର୍ଚ୍ଚ କରେ। ଆଣ୍ଡ ଯେହେତୁ ଆପଣ ଯେଉଁ ପଚାରିଲେ, ସୋସିଆଲ୍ ମିଡ଼ିଆରେ ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ, ସେଇ ସବୁ ନା ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରେ। ତ ଯେବେଠୁ ମୋର ଏକ୍ଜାମ୍ ଥାଏ, ତ ମୋ ଷ୍ଟ୍ରାଟେଜି ଥାଏ କି ଏକ୍ଜାମ୍ର ମିନିମମ୍ ୱାନ୍ ଆୱାର କି ୱାନ୍ ୱିକ୍ କି ୱାନ୍ ମନ୍ଥ ହେଲା, ଡିପେଣ୍ଡ କରେ କେଉଁ ଏକ୍ଜାମ୍ଟା ମୁଁ ଦେଉଛି। ତ ମୁଁ ୱାନ୍ ମନ୍ଥ ପୂର୍ବରୁ କି 2 ମନ୍ଥସ୍ ପୂର୍ବରୁ ମୁଁ ସେସବୁ ଆଭଏଡ଼ କରେ, ଅନଇନଷ୍ଟଲ୍ କରିଦିଏ। ତ ମୁଁ ସେଇଟା ୟୁଜ୍ ହିଁ କରେନି। ଯେଉଁ ସବୁ ଜିନିଷ ମୋତେ ଦରକାର, ଯେମିତି ଆପଣଙ୍କ ୟୁଟ୍ୟୁବ୍ ହେଲା, ସେଠି ଇନଫର୍ମେସନାଲ୍ ଭିଡ଼ିଓଜ୍ ମିଳୁଛି, ଆପଣଙ୍କ ଏଜୁକେସନାଲ୍ ଆପ୍ସ ଅଛି, ସେସବୁ ପଢ଼ିପାରିବେ। ତ ନିଜକୁ ସେଇ ଉପରେ ଆପଣଙ୍କ ଉପରେ ଅଛି କି ଆପଣ କେଉଁ ଜିନିଷଟା ନେବେ କେମିତି। ତ ସେଇ ସବୁ ମୁଁ ଆଭଏଡ଼ କରିଥିଲି, ମୁଁ ବିଲକୁଲ ୟୁଜ୍ କରିନଥିଲି କିଛି ମାସ ପାଇଁ। ଦେନ୍ ତାପରେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍।